ତୁମେ ମୋ ମନମୋହନ, ମୁଁ ତୁମ ପ୍ରେମିକା। ତୁମେ ମୋ ସାଥିରେ ଥିଲେ ମୁଁ ହେବି ନାହିଁ କେବେ ଏକା। ଏଭଳି ଭାବେ ଜଗନ୍ନାଥଙ୍କୁ ଭଲ ପାଇ ସୁଦୂର ପଶ୍ଚିମବଙ୍ଗରୁ ପୁରୀ ଧାଇଁ ଆସନ୍ତି ଏହି ବଙ୍ଗୀୟ ଯୁବତୀ ଅନାମିକା ସରକାର। କେବଳ ପୁରୀ ନୁହେଁ, ବିଶ୍ୱର ଯେଉଁଠିକି ବି ଯାଆନ୍ତି, ସବୁଆଡ଼େ ଜଗନ୍ନାଥଙ୍କୁ ଧରି ଏମିତି ବୁଲନ୍ତି। ମହାପ୍ରଭୁ ବି ଯେମିତି କୁନି ଛୁଆଟି ପରି ଅନାମିକାଙ୍କ କୋଳରେ ରୁହନ୍ତି। ବିଦେଶରେ ଅନେକ ଲୋକ ଅନାମିକାଙ୍କୁ ଦେଖି ଥଟ୍ଟା କରନ୍ତି ସତ, କିନ୍ତୁ ଅନାମିକା କେବେ ବି ଏହାକୁ ନେଇ ମନ ଊଣା କରନ୍ତି ନାହିଁ। କାରଣ ସେ ଜାଣିଛନ୍ତି, ବ୍ରହ୍ମାଣ୍ଡର ମାଲିକ ଯଦି ସାଙ୍ଗରେ ଅଛନ୍ତି, ତାହେଲେ ସାଧାରଣ ଲୋକଙ୍କ ତାତ୍ସଲ୍ୟ କାହିଁକି ବା ବାଧିବ?
मैं क्या बोलूँ, ऐसे देखिए, मैं ना मैंने अपने जॉब में बिजी रहती थी बहुत। फिर अचानक 2015 आया और उनका तब उस समय नवकलेवर भी था, वो आया था। धीरे धीरे पता नहीं मेरे लाइफ में एक परिवर्तन हुआ अचानक से। मैं 2000 मैं घर में और रहती थी और बस जॉब करती थी, यही मेरा लाइफ था। तो परिवर्तन हुआ कि वो मेरे लाइफ में आए अचानक से, पता नहीं कैसे आ गए। फिर 2018 में मेरे उन्होंने चार धाम की यात्रा कराया। फिर इजिप्ट, मैं विदेश भी गई थी उनकी कृपा से। फिर मेरा एक हुआ कि जगन्नाथ जी, आपने मुझे इतना घुमाया, तो मेरा भी मन है कि आपको भी मैं थोड़ा अपने साथ जहाँ भी जाऊँ घुमाऊँ। तो ये आया धीरे धीरे।
କିଏ କହିଲା ଜଗା ପ୍ରେମ ପାଗଳ କରେନି ବୋଲି? ତା ପ୍ରେମରେ ଯିଏ ଥରେ ପଡ଼ିଛି, ସେ ହିଁ ଅନୁଭବ କରିଛି ପ୍ରତିଟି ମୁହୂର୍ତ୍ତ ଯେମିତି ଜଗନ୍ନାଥମୟ ହୋଇପଡ଼ୁଛି। ନହେଲେ ନାମରସକୁ ପାନ କରି ନଦିଆରୁ କ'ଣ ପୁରୀ ଧାଇଁ ଆସିଥାନ୍ତେ ଚୈତନ୍ୟ ଗୋସାଇଁ? କେବଳ ଭାବ ଥିଲେ ହିଁ ସେ ଭାବ ବିନୋଦିଆ ପାଖରୁ ଛାଡ଼ିକି ଯାଏ ନାହିଁ। ଆଉ ଏମିତି ତା ପ୍ରେମରେ ପକାଇ ଦିଏ ଯେ ଦୁନିଆଟା ବି ତୁଚ୍ଛ ଲାଗେ ତା ପ୍ରେମ ଆଗରେ। ଚକା ଚକା ଦିଟା ଆଖିକୁ ଅନାଇ ଦେଲେ ସଂସାରର ସବୁ ମୋହମାୟା ଦୂରେଇ ଯାଏ। ଆଉ ଇଚ୍ଛା ହୁଏ ତା କଳାବଦନକୁ ସେମିତି ଅନେଇ ରହିବାକୁ, ଯେମିତି ଏବେ ଅନାମିକା। ଶୟନେ ସପନେ ଜାଗରଣେ କ୍ଷଣିକ ସମୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ନିଜ ପାଖରୁ ଦୂରେଇ ଦେଉନାହାନ୍ତି। ନା ତାଙ୍କର ଅନାମିକା ସରକାର। ବୟସ 40 ଛୁଇଁବାକୁ ବସିଲାଣି, କିନ୍ତୁ ବିବାହ କଲେ ନାହିଁ। ତାଙ୍କୁ ପଚାରିଲେ ସେ କୁହନ୍ତି, ମୁଁ ଜଗନ୍ନାଥଙ୍କୁ ବାହା ହୋଇଯାଇଛି, ସେ ମୋ କାଳିଆ ଧନ ଆଉ ମୁଁ ତାଙ୍କ ପ୍ରେମିକା। ତେଣୁ ସମସ୍ତଙ୍କୁ ନିଜର ପରିଚୟ ଦେଇ କୁହନ୍ତି, ମୁଁ ଜଗନ୍ନାଥଙ୍କ ପ୍ରେମିକା।
फिर पहले तो छोटा स्वरूप था मेरे पास उनका और उसके बाद मैं सोची कि एक प्रॉपर एक जगन्नाथ जी लूँगी यहीं से। तो लॉकडाउन भी चल रहा था, तो यही सामने से ही लिया था जगन्नाथ जी का यही प्रतिमा। तो उनको मंदिर में पूजा कराया। तो किसी को भी अंदर एंट्री नहीं मिल रहा था, सिर्फ जगन्नाथ जी को ले गए, उनको ले, जैसे लग रहा है जगन्नाथ जी मेरे साथ जा रहे हो। हाँ, पूजा हो रहा है। देखिए, ये तो मेरे एकदम फ्रेंड की तरह भी है, सब कुछ यही है। तो मॉर्निंग में उठ के नॉर्मल पूजा, भोग, वो सब उनको लगता है। फिर उनको फिर शाम इवनिंग को भी लगता है भोग, फिर रात को भी लगता है। और पूजा करती हूँ मैं, थोड़ा हरे कृष्णा मंत्र का पाठ कर लेती हूँ, उनके सामने जाप कर लेती हूँ। ये एक मेरा रहता है पूजा करने में।
पुरी कितने बार आते हैं साल में?
अब तो मैं क्या बोलूँ, जब से मैंने आफ्टर मैंने लॉकडाउन हुआ था, उस एक मेरा चार धाम जैसे हुआ था, चार धाम में मेरा लास्ट नहीं, रामेश्वरम से पहले पुरी धाम था। उसके बाद पता नहीं जगन्नाथ जी लॉकडाउन हो गया, उसके बाद जगन्नाथ जी आए, उसके बाद थोड़ा लॉकडाउन खुला था, उसके बाद से मैं जस्ट आना स्टार्ट की तो की उसके बाद 2021 में स्टार्ट की थी आना। उसके बाद बस आना जाना चली रहा। तो मेरे को याद नहीं मैं कितने बार आ चुकी हूँ। जहाँ जाऊंगी मैं उनको लेके जाती हूँ, ऐसा एक हो गया। उनके सिवा ना एक मिनट नहीं रह सकती, ऐसा हो गया मेरा। जहाँ जाती हूँ ले जाती हूँ।
ଜାଣି ଆଶ୍ଚର୍ଯ୍ୟ ହେବେ, ଅନାମିକା ଜଣେ ଉଚ୍ଚଶିକ୍ଷିତା, ବ୍ୟାଙ୍କ ମ୍ୟାନେଜର, କିନ୍ତୁ କେବେ ବି ଏହାକୁ ନେଇ ମନରେ ଗର୍ବ କରନ୍ତି ନାହିଁ। ପ୍ରତି ମାସରେ ପୁରୀ ଧାଇଁ ଆସନ୍ତି ସାଙ୍ଗରେ ଜଗନ୍ନାଥଙ୍କ ବିଗ୍ରହ ନେଇ। ସ୍ନାନ ଶୌଚକୁ ଛାଡ଼ିଦେଲେ ନିଜ ପାଖରୁ କାଳିଆ ଠାକୁରଙ୍କୁ କେବେ ବି ଦୂରେଇ ନାହାନ୍ତି ଅନାମିକା। ଯେଉଁ କାରଣରୁ ବ୍ୟାଙ୍କ ଷ୍ଟାଫ୍ ଓ ଅନ୍ୟାନ୍ୟ ବନ୍ଧୁ ବି କୁହନ୍ତି, ତୁ ଜଗନ୍ନାଥଙ୍କ ପାଇଁ ପାଗଳ ହୋଇଯାଇଛୁ। ଅନାମିକା ମଧ୍ୟ ବନ୍ଧୁମାନଙ୍କ ତାତ୍ସଲ୍ୟ ଭରା କଥା ଶୁଣି ଖୁସି ଅନୁଭବ କରନ୍ତି, କାହିଁକି ନା ଯାହା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଗଳ, ତା ପାଇଁ ଏମିତି କଥା ଶୁଣିବାର ସୌଭାଗ୍ୟ କ'ଣ ସହଜରେ ମିଳେ ବୋଲି ସେ କୁହନ୍ତି। ପ୍ରତି ମାସରେ ପୁରୀ ଆସି ଅନେକ ସେବାୟତଙ୍କ ସହ ମିଶନ୍ତି। ନିଜ କୁନି ଠାକୁର ପାଇଁ ମଧ୍ୟ ଅଙ୍ଗବସ୍ତ୍ର, ମୁକୁଟ ଓ ଅନ୍ୟାନ୍ୟ ସାମଗ୍ରୀ କିଣି ନେଇକି ଯାଆନ୍ତି। ଓଡ଼ିଆ କହିପାରନ୍ତିନି ସତ, କିନ୍ତୁ ଓଡ଼ିଆଙ୍କ ପ୍ରତି ଅହେତୁକ ଦୁର୍ବଳତା ରହିଛି ତାଙ୍କ ମନରେ। ଓଡ଼ିଆଙ୍କ ଚାଲିଚଳନ, ପୋଷାକ ପରିଧାନ ଆଦି ତାଙ୍କୁ ବିଶେଷ ଆକୃଷ୍ଟ କରିଛି। ତେଣୁ ଯେତେବେଳେ ପୁରୀ ଆସନ୍ତି, ଓଡ଼ିଆଙ୍କ ପରି ଶାଢ଼ୀ ପିନ୍ଧନ୍ତି।
କୁନି ଜଗନ୍ନାଥ ବିଗ୍ରହକୁ କାଖେଇ ବଡ଼ଦାଣ୍ଡରେ ଚାଲି ଚାଲି ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଏମିତିକି ନିଜର ଆୟର କିଛି ଅଂଶ ଶ୍ରୀମନ୍ଦିରକୁ ଦାନ କରନ୍ତି। ଅନାମିକାଙ୍କ ଜଗନ୍ନାଥଙ୍କ ପ୍ରତି ପ୍ରେମ ଦେଖି ପୁରୀରେ ଅନେକ ଶ୍ରଦ୍ଧାଳୁ କହିଦିଅନ୍ତି, ମହାପ୍ରଭୁଙ୍କ ଦୟା ହୋଇଛି ଏହି ଯୁବତୀଙ୍କ ଉପରେ। ନହେଲେ ଦର୍ଶନ ଦେବା ପାଇଁ ଅନେକ ହଟ ରଚୁଥିବା ହଟିଆ ଠାକୁର ସୁଦୂର କୋଲକାତାରୁ ପ୍ରତି ମାସରେ କେମିତି ଡୋରି ଲଗାଇ ଆଣନ୍ତା ତା ଧାମକୁ। ଅନାମିକାଙ୍କର ପ୍ରେମ ଇଏ ମଣିଷର ମଣିଷ ପ୍ରତି ପ୍ରେମ ନୁହେଁ, ଭାବଭକ୍ତିର ପ୍ରେମ, ମଣିଷ ଓ ଈଶ୍ୱର ପ୍ରେମ। କିନ୍ତୁ ଏତିକି ତ ନିଶ୍ଚିନ୍ତ, ସେ ଗୁପ୍ତରେ ପାଇଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ। ନହେଲେ ତାଙ୍କ ବୟସର ଯୁବତୀ ଯେଉଁମାନେ ସଂସାର ଗଢ଼ି ଭୌତିକ ଖୁସି ପାଇଁ ପାଗଳ ହୁଅନ୍ତେ, ସେ ଜଗା ପ୍ରେମରେ କେମିତି ପଡ଼ିଗଲେ? ଅନାମିକା ମହାପ୍ରଭୁଙ୍କୁ ନେଇ ମୁକ୍ତି ଅନ୍ୱେଷଣରେ ଅଛନ୍ତି, ଯେମିତି ସେ ଆଉ ଜଣେ ମୀରାବାଇ କୃଷ୍ଣ ପ୍ରେମରେ ଲୀନ ହୋଇଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।